ହାଇ ଭିଉଅର୍ସ, ମୋ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଭିଉଅର୍ସ, ମୁଁ ଆଜି ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ୱାଇଫାଇ ଚଲାଇବାରେ ଆପଣଙ୍କର କିଛି ଅସୁବିଧା ହେଉଛି କି? ଯଦି ହେଉଛି, ତେବେ ଦେଖନ୍ତୁ ଏଇ ଭିଡ଼ିଓ। କିନ୍ତୁ ହଁ, ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାନ୍ତୁ। ତେବେ ଭିଉଅର୍ସ, ଆସନ୍ତୁ ଜାଣିବା ୱାଇଫାଇ ଚଲାଇବାର ଅସୁବିଧା ସମ୍ପର୍କରେ। ବିଜ୍ଞାନର ବୈପ୍ଳବିକ ପରିବର୍ତ୍ତନ ହେଉଛି ସେଲଫୋନ୍ ଅଥବା ଆମେ ବ୍ୟବହାର କରୁଥିବା ମୋବାଇଲ। ତାପରେ ଆଜିର ଇଣ୍ଟରନେଟ୍ ଯୁଗରେ ଅନ୍ୟ କିଛି ଛାଡ଼ି ଚଳିହେବ, କିନ୍ତୁ ମୋବାଇଲ ହାତରେ ନଥିଲେ ସବୁ ଅଚଳ। ହଁ, ପୁଣି ମୋବାଇଲ ତ ମୋବାଇଲ, ଯଦି ଇଣ୍ଟରନେଟ୍ ନାହିଁ ଦୁନିଆ ବିଷୟରେ କିଛି ବି ଜାଣିପାରିବେନି। ଇଣ୍ଟରନେଟ୍ ବହୁଳ ବ୍ୟବହାରର ଗୋଟିଏ ଭଲ ମାଧ୍ୟମ ହେଉଛି ୱାଇଫାଇ। ୱାଇଫାଇ ଦ୍ୱାରା ଜଣକରୁ ଅନ୍ୟ ଜଣେ ବି ଇଣ୍ଟରନେଟ୍ ସହଜରେ ପାଇପାରିବ। ହେଲେ ବେଳେବେଳେ ଏଇ ୱାଇଫାଇ ଚଲେଇଲା ବେଳେ ନେଟ୍ ଭାରି ସ୍ଲୋ ହୁଏ। ସେଇଥିପାଇଁ ଆସନ୍ତୁ ସେ ବିଷୟରେ କିଛି ଟିପ୍ସ ଆଲୋଚନା କରିବା, ଯାହାଦ୍ୱାରା ଆପଣମାନଙ୍କୁ ୱାଇଫାଇ ଚଲାଇବାରେ ପ୍ରୋବ୍ଲେମ୍ ହେବନି। ପ୍ରଥମରେ, ଯଦି ଆପଣ ଘରର ଏକ କୋଣରେ ୱାଇଫାଇ ୟୁଜ୍ କରିବାକୁ ଚାହୁଁଛନ୍ତି, ତେବେ ରାଉଟରକୁ ଘରର ମିଡ଼ିଲ୍ ପୋଜିସନରେ ରଖନ୍ତୁ, ଯେଉଁଠାରୁ ସିଗ୍ନାଲ ସମାନ ଭାବରେ ବ୍ୟାପିବ। ରାଉଟରର ପୋଜିସନ୍ ଚେକ୍ କରିବା ପାଇଁ କ୍ଲାଉଡ୍ ଚେକ୍ ଆପ୍ର ସାହାଯ୍ୟ ନେଇପାରିବେ, ଯାହା ଆପଣଙ୍କୁ ଦର୍ଶାଇବ ଯେ କେଉଁଠାରେ ସିଗ୍ନାଲ ସ୍ଲୋ ଅଛି। ଦ୍ୱିତୀୟରେ, ରାଉଟରକୁ କେବେ ବି ଭୂମି ଉପରେ ରଖନ୍ତୁ ନାହିଁ। ମିନିମମ୍ 2 ଫୁଟ ଉଚ୍ଚରେ ରଖନ୍ତୁ, କାରଣ ରାଉଟରର ସିଗ୍ନାଲ ସମାନ ଭାବରେ ଚାରିଆଡ଼କୁ, ମାନେ ମାଟି ତଳକୁ ବି ଚାଲିଯାଉଥାଏ, ଯେଉଁଥିପାଇଁ ସିଗ୍ନାଲ ସ୍ଲୋ ହୁଏ। ତୃତୀୟରେ, କେବେ ବି ରାଉଟରକୁ ଟିଭି କ୍ୟାବିନେଟ୍ କି ପରଦା ପଛରେ ରଖନ୍ତୁ ନାହିଁ। ତାକୁ ଖୋଲା ଜାଗାରେ ରଖନ୍ତୁ। ଆଉ ଟିଭି, କର୍ଡଲେସ୍ ଫୋନ୍, ମାଇକ୍ରୋୱେଭ୍ ଠାରୁ ଯଥାସମ୍ଭବ ଦୂରେଇ ରଖନ୍ତୁ। ଚତୁର୍ଥରେ, ଏମିତି ସବୁ କଲା ପରେ ବି ଯଦି ଆପଣଙ୍କ ୱାଇଫାଇ ସ୍ଲୋ ହେଉଛି, ତେବେ ଜାଣନ୍ତୁ ଆପଣଙ୍କ ୱାଇଫାଇ ଚୋରି ହେଉଛି ଅଥବା ଆପଣଙ୍କ ପାସୱାର୍ଡ଼ ହ୍ୟାକ୍ ହେଇଛି, ସେଇଥିପାଇଁ ସ୍ଲୋ ହେଉଛି ୱାଇଫାଇ। ତେବେ ତୁରନ୍ତ ପାସୱାର୍ଡ଼ ଚେଞ୍ଜ କରନ୍ତୁ। ଯଦି ପାସୱାର୍ଡ଼ ଚେଞ୍ଜ ପରେ ବି ୱାଇଫାଇ ସ୍ଲୋ ହେଉଛି, ତେବେ ରାଉଟର ସଫ୍ଟୱେର୍ ଅପଡ଼େଟ୍ କରନ୍ତୁ। ଏପରି କରିବା ଦ୍ୱାରା ୱାଇଫାଇ ସ୍ପିଡ଼ ଦ୍ରୁତତମ ହୋଇଥାଏ। ତେବେ ଭିଉଅର୍ସ, ଆମେ ଆଶା କରୁଛୁ ୱାଇଫାଇ ବିଷୟରେ ଏହି ଟିପ୍ସ ଗୁଡ଼ିକ ଆପଣଙ୍କ କାମରେ ଆସିବ ନିଶ୍ଚୟ। ଆଜି ପାଇଁ ଏତିକିରେ ରହୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ ଟିପ୍ସ ସହିତ। ଧନ୍ୟବାଦ।